ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଆମର ଭୋଜି ସରିବା ପରେ ବାସନ ମାଜିବାର ପର୍ବ। ଏଇ ବର୍ତ୍ତମାନ ବାସନ ମାଜୁଛନ୍ତି ଦୀପ୍ତ ସାର୍ ଆଉ ଲକ୍ଷ୍ମୀ ସାର୍। ଦୀପ୍ତ ସାର୍।
ଆଉ ସେ ସଂଗ୍ରାମ ଗାଣ୍ଡି ମାରିକି ସେଠି ବଇ, ତା କଥା କହ।
ଦେଖ, ସିଏ ବିରିୟାନୀଟା କରିଦେଇ ଭାବୁଛି ଗୋଟେ ମାଷ୍ଟର ସେଫ୍ ମନେ ମନେ, ତେଣୁ ବଇଛି। ଆଉ ତାର କିଛି କାମ ନାହିଁ, ଧନ୍ଦା ନାହିଁ। ଏଠି ଆମର ଦୀପ୍ତ ସାର୍ ଆଉ ଲକ୍ଷ୍ମୀ ସାର୍ ବହୁତ କଷ୍ଟରେ ବାସନ ମାଜୁଛନ୍ତି। ଧନ୍ୟବାଦ ଆମର ଟିମ୍ ତରଫରୁ ତାଙ୍କୁ। କିଛି ଧନ୍ୟବାଦ ନାହିଁ, କିଛି କରୁନଥିଲେ, ବାସନ ମାଜୁଛନ୍ତି ଦୀପ୍ତ ସାର୍, ସେଟା ଠିକ୍ ଅଛି।
ହଁ ବା, ସବୁ କଲି।
ନା, ଲକ୍ଷ୍ମୀ ସାର୍ ଆଜି ବହୁତ କାମ କରୁଛନ୍ତି। ଅନ୍ନପୂର୍ଣ୍ଣା, ଲକ୍ଷ୍ମୀର ଭଣ୍ଡାର, ଯେତେ ଚୁଲିର କାଠ ଲାଗିଛି ସେତେ ଜାଳିଛନ୍ତି ସିଏ ସବୁ, ଆଉ ପିଆଜ ବି ଛାଣିଛନ୍ତି। ଆଉ ସଂଗ୍ରାମ ତାର ନାହିଁ, ତାର ଆଉ ଅବସ୍ଥା ନାହିଁ। ସିଏ ଭାବୁଛି ମୁଁ ଗୋଟେ ବହୁତ ବଡ଼ ଜିନିଷ କରିଦେଇଛି, ଆଉ ମୁଁ କିଛି କରିପାରିବିନି। କିନ୍ତୁ ପୁରା ହଁ, କିନ୍ତୁ ଲାଗିଛନ୍ତି ଦୀପ୍ତ ସାର୍ ଆଉ ଲକ୍ଷ୍ମୀ ସାର୍ ପୁରା।
କରିନାହିଁ ସେ ଠକଟା।
ଏ ପଡ଼ିଯିବ, ପଡ଼ିଯିବ। ତେଣୁ ଲାଗିଛନ୍ତି ଦୀପ୍ତ ସାର୍, ଲକ୍ଷ୍ମୀ ସାର୍ ପୁରା ଫୁଲ୍ ଜମ୍ରେ। ଆମର ଏଠି ପାଣି ଚାଲିଛି, ପାଣିରେ ବାସନ ଧୁଆ ଚାଲିଛି। ଆଉ ରହିଲି, ବାଏ। ଘରକୁ ଯିବା, ବହୁତ ଲେଟ୍ ହେଲାନି। ଲକ୍ଷ୍ମୀ ସାର୍ ପୁରା ଜୋରସୋର ଲାଗି ପଡ଼ିଛନ୍ତି।
ହେଇଲୋ।